ଇଏ ଦାସିଆର ବାଲି ଗାଁ ନୁହେଁ, ଇଏ ପରା ଉଦାସୀନ ଆଶ୍ରମର ଗାଁ ବେଲପଳା। ଏଠି ଦାସେ ରହନ୍ତି, ଯେଉଁଠି ବିଶ୍ୱଶାନ୍ତି ମହାଯଜ୍ଞ, ରଟନ୍ତି କାଳୀପୂଜା, ପ୍ରସିଦ୍ଧ ଗୁରୁ ଭୋଜନ, ବିଶାଳ ହରିହାଟ ଆଉ କେରଡ଼ା ଅଞ୍ଚଳର ସବୁଠୁ ବଡ଼ ଗାଁ ଜନ୍ତାଳ। ଏଠି ସବୁ ତ ଭଲ ଲାଗେ। ଯଜ୍ଞର ପୂର୍ଣ୍ଣାହୁତିରେ ଅସଂଖ୍ୟ ଭକ୍ତଙ୍କର ସମାଗମ ଓ ପ୍ରସାଦର ମଣ୍ଡପରେ ଭକ୍ତ ଆନନ୍ଦରେ ଖାଉଥାଏ ମା ଅନ୍ନପୂର୍ଣ୍ଣାଙ୍କ ଭୋଗହାଣ୍ଡିରୁ ଅନ୍ନ ପ୍ରସାଦ। କି ଆନନ୍ଦ! ଅଯାଚିତ ଭାବେ ଖଟୁଥାନ୍ତି ଭକ୍ତ ସେବକ ହେଇ। ଏଠି ଦାୟିତ୍ୱ କେହି କାହାକୁ ଦେଇନଥାଏ। ସମସ୍ତେ ଏଠି କର୍ତ୍ତବ୍ୟ ଜ୍ଞାନ କରି ଆଶ୍ରମରେ କାମ କରନ୍ତି। ଉଛୁଳୁଥାଏ ଗାଁ, ଆନନ୍ଦ ମୁଖର ହୁଏ ଅଞ୍ଚଳ। ଖୁସି ହୁଅନ୍ତି ହରମୋହନ ଦାସେ। ଅପେକ୍ଷା ରହେ ଆଗାମୀ ବର୍ଷର, ସବୁ ରହିଯାଏ ପଛରେ। ଆଶ୍ରମର କାନ୍ଥରେ ଲେଖା ହେଇଯାଏ ନୂଆ ଅକ୍ଷରରେ ଛାଡ଼ି ଯାଇଥିବା ଉଦାସୀନ ଆଶ୍ରମର ସେ ବିଶ୍ୱଶାନ୍ତି ମହାଯଜ୍ଞର ଅନୁଭୂତି। ନମସ୍କାର।
ଥାଉ, ଏତେ ପୁରାନା।